ଆଜି ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ କଂଗ୍ରେସ ପକ୍ଷରୁ କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ ତଥା ବିଜେପି ପ୍ରରୋଚନାରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଦେଶରେ ଆକ୍ରୋଶମୂଳକ ପଦକ୍ଷେପ ବିରୁଦ୍ଧରେ ଅନୁଷ୍ଠିତ ହୋଇଯାଇଛି ଏକ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ। ଏହି ସତ୍ୟାଗ୍ରହରେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ମୋଦି ସରକାରଙ୍କ ଏହି ମନମୁଖୀ କାର୍ଯ୍ୟରୁ ବିରତ ରୁହନ୍ତୁ ବୋଲି କଂଗ୍ରେସ କର୍ମୀମାନେ କହିଥିଲେ।
କଂଗ୍ରେସ ଦଳ ଭାରି ଅସନ୍ତୁଷ୍ଟ। ଏ ନରେନ୍ଦ୍ର ମୋଦି ଏତେ ତଳ ଶ୍ରେଣୀୟ ଲୋକ, ଏତେ ତଳ କାର୍ଯ୍ୟ କରୁଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କର ପୋଷ୍ଟାଲ ଷ୍ଟାମ୍ପ ପେପର ୱିଡ୍ର କରିବା, ଇନ୍ଦିରା ଗାନ୍ଧୀଙ୍କର ପୋଷ୍ଟାଲ ଷ୍ଟାମ୍ପ ପେପର ୱିଡ୍ର କରିବା, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିବା, ସୋନିଆ ଗାନ୍ଧୀକି ଇଡି ଜରିଆରେ ଡାକିବା, ରାହୁଲ ଗାନ୍ଧୀକି 38 ଘଣ୍ଟା ଜେରା କରିବା, ନେହେରୁ ପରିବାର ଗୋଟେ ଅତି ନିନ୍ଦନୀୟ ଘଟଣା କରୁଛି ନରେନ୍ଦ୍ର ମୋଦି। ତାରି ବିରୁଦ୍ଧରେ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସବୁ ମିଶି ଯେତେ କଂଗ୍ରେସ ଏକ ହେଇଛୁ, 2024 କି ତାକୁ ଗାଦିରୁ ତଡ଼ିବୁ ଏବଂ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଭାରତରେ କଂଗ୍ରେସ ସରକାର କରିବ। ଏହି ଉଦ୍ଦେଶ୍ୟରେ ଆଜି ହେଉଛି ଟ୍ରେଲର, ଫିଲ୍ମ ନୁହଁ, ଏ ଷ୍ଟାର୍ଟ। ଗାନ୍ଧୀକି ପୂଜା କରି ଷ୍ଟାର୍ଟ।
ଇଡି ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାରଙ୍କର ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଶାରାରେ ଇଡି ଥେଇ ଥେଇ ନାଚୁଛନ୍ତି। କେବଳ ଜନମାନସରେ ଆମର ଆଦରଣୀୟ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ଦିବଂଗତ ରାହୁଲ ଗାନ୍ଧୀକୁ ମାନସିକ ଯନ୍ତ୍ରଣା ଦେବା ଲକ୍ଷ୍ୟରେ ଏ ପ୍ରହସନ ଚଳାଇଛନ୍ତି। ଯଦି ତାଙ୍କ ପାଖରେ ମ୍ୟାଟେରିଆଲ ଥିଲା, ତାହେଲେ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ? ଏ ଇଲେକ୍ସନ ଆସିଲେ, ରାଷ୍ଟ୍ରପତି ଇଲେକ୍ସନ ବା ଇଲେକ୍ସନ, ଷ୍ଟେଟ୍ ଇଲେକ୍ସନ ସବୁ ମନେ ପଡ଼ୁଛି। କିନ୍ତୁ ବାସ୍ତବରେ ତାଙ୍କର ଏସବୁ ସମ୍ପୂର୍ଣ୍ଣ ତାର କିଛି ଅର୍ଥ ନାହିଁ। ଏସବୁ ନିରାଧାର ମିଛରେ ମାନସିକ ଯନ୍ତ୍ରଣା ଦେଇ ଜନମାନସରେ ନିୟନ୍ତ୍ରଣ କରିବା ପାଇଁ ପ୍ରହସନ ଚଳାଇଛନ୍ତି। ଏ ପ୍ରହସନ ସଫଳ ହେବ ନାହିଁ। ଲୋକ ଜାଣିସାରିଲାଣି ଯେ ପ୍ରକୃତ ଘଟଣା କ'ଣ ଏବଂ ସମସ୍ତ ଲୋକ ଜାଣିଛନ୍ତି। ଆଗାମୀ ଦିନରେ କଂଗ୍ରେସ ସରକାର ହେବ ଏବଂ ସୋନିଆ ଗାନ୍ଧୀ ନେତୃତ୍ୱରେ ସାରା ଦେଶରେ ବିଜୟର ବାନା ଉଡ଼ିବ।
Bureau report, Utkal bulletin.